ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଜଣେ ବ୍ୟବସାୟୀଙ୍କୁ ଗୁଳିମାଡ଼ କରି 70,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ବାଘମାରୀ ବଜାରରେ ବ୍ୟବସାୟୀ କରୁଥିବା ମନୋରଞ୍ଜନ ସାମନ୍ତରାୟ ନାମକ ଜଣେ ଯୁବକ ତାଙ୍କର ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ବାଘମାରୀ ବଜାର ନିକଟରେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଘେରିଯାଇ ଗୋଟିଏ ରାଉଣ୍ଡ ଗୁଳିମାଡ଼ କରିଥିଲେ। ଏହାପରେ ତାଙ୍କ ନିକଟରେ ଥିବା 70,000 ଟଙ୍କାକୁ ଲୁଟି ନେଇ ଫେରାର ହୋଇଯାଇଥିଲେ। ତେଣୁ ଆହତ ବ୍ୟବସାୟୀଙ୍କୁ ପ୍ରଥମେ ଖୋର୍ଦ୍ଧା ଓ ପରେ ଏମ୍ସରେ ଭର୍ତ୍ତି କରାଯାଇଛି।
ମାନେ କେଉଁ ପର୍ଟିକୁଲାର, ମାନେ ତୁମେ କେଉଁଠି ଦୋକାନ ବନ୍ଦ କଲ?
ବାଘମାରୀ ବଜାର ପରେ।
ବାଘ ବଜାର ଉପରେ?
ହଁ।
ତମ ଫାୟାରିଂଟା ହେଲା କେଉଁଠି?
ଘରକୁ ଯାଉଥିଲି।
ନା, ଦୋକାନର କେଉଁ ଜାଗାରେ ଫାୟାରିଂଟା ହେଲା ବନ୍ଦ କଲା ବେଳକୁ ପର୍ଟିକୁଲାର?
ଏ ଆମ ଗାଁଠୁ ଅଧା ଟିକେ ହବ, ମାନେ ସାହି ଗୋଟେ ବଜାର ଅଛି, ମଝିରେ ରାସ୍ତା ଗୋଟେ ଅଛି ଆଉ।
କେଉଁ ଜାଗା ସେଇଟା?
ଏଇ କୁମୁଲି ଆଗକୁ ଟିକେ। ଜାଣିପାରିଲି, ମୁଁ ଜାଣିପାରିଲି ସେମାନେ ଡାକି ଡାକି ଭାବିଲି ଆଉ।
କେତେ ଜଣ ଥିଲେ ସେମାନେ?
ହଁ, ମୁଁ କ'ଣ କରିଛି, ମୁଁ ସିବିଟି ଗାଡ଼ି କରିଛି।
ସେ କେତେ ଜଣ ଥିଲେ?
ଚାରି ଜଣ।
ଚାରି ଜଣ।
ଦୁଇ ଜଣ ସ୍କୁଟି, ଦୁଇ ଜଣ ଗାଡ଼ିରେ ଆଇଲେ, ଆଉ ଦୁଇ ଜଣ ତଳେ ପଛରେ ତଳେ ଯୋଉ ଚାଲିଥିଲେ।
ତମେ ଚିହ୍ନିଛ କାହାକୁ ଭିତରୁ କାହାକୁ?
ଚିହ୍ନି ପାରିଲି ଭଲେ, ଲକ୍ଷ୍ୟ ପଡୁନି।
ନା, କାହାକୁ ଚିହ୍ନିନ?
ନା, ଆଉ ଲକ୍ଷ୍ୟ ପଡୁନି ଭଲରେ।
ଆଉ ପଇସା ତମ ପଇସା କିଏ ନେବ ତମକୁ ଛଡ଼େଇକି?
ପତଳା ଏଁ?
ପଇସା କିଏ ନେବ ଛଡ଼େଇକି?
ହେ ବେଗ ଥିଲା, ପଇସା ନେଇଗଲେ।
ବ୍ୟାଗଟା ନେଇଗଲେ?
ହଁ।
ଆଚ୍ଛା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।